ଦର୍ଶକ ବନ୍ଧୁ, ନମସ୍କାର। ଏମିତି ଏକ ଘଟଣା ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛୁ ଯେ କି କଟକ ଜିଲ୍ଲା ନିଆଳି ବଜାରର ଯେଉଁଭଳି ଭାବରେ ଦୀର୍ଘ 15 ଦିନ ହେଲାଣି ଯେଉଁଭଳି ଭାବରେ ଏଠି ପ୍ରଶାସନ ପକ୍ଷରୁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଯେତିକି ଦୋକାନ ବଜାର ଥିଲା ଏବଂ ବିଭିନ୍ନ ପ୍ରକାର ଦୋକାନ ବଜାର ଥିଲା, ସବୁ ଦୋକାନକୁ ପ୍ରଶାସନ ଭାଙ୍ଗିଦେଲା ପରେ ତାର ଗ୍ରାଉଣ୍ଡ ଜିରୋରେ ଆମେ ସ୍ଥିତି ପରଖୁଛୁ। ଆପଣଙ୍କୁ ପ୍ରଥମ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ଯେଉଁ ଦୋକାନ ଭାଙ୍ଗିଗଲା ପରେ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କାର୍ଯ୍ୟକ୍ଷମ ଆଜି ପର୍ଯ୍ୟନ୍ତ କରାଯାଇନି। ତିନି ଦଫା ଦାବି ନେଇକିରି 3 ଦିନ ହେଲା ସାମ୍ବାଦିକମାନେ ଯେଉଁଭଳି ଭାବରେ ଅହରାତ୍ର ଧାରଣା ଦେଉଛନ୍ତି, ତାର ଗ୍ରାଉଣ୍ଡ ଜିରୋରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏଇଠି ଧାରଣା ଚାଲିଛି। ଆଉ ଗୋଟେ ପଟେ ଆପଣଙ୍କୁ ଗୋଟିଏ ସୁନ୍ଦର ଭିଜୁଆଲ ଦେଖିବାକୁ ଚାହିଁବି, ପେଟ ପାଟଣା କଥା, ଯୋଉଠିକି ପେଟ ପାଟଣା ଯେତେବେଳେ ଦୋକାନ ଭାଙ୍ଗିଗଲା, ପରିବାର ଚଳିବେ କେମିତି, ପିଲା ଛୁଆ ଚଳିବେ କେମିତି, ପିଲାଙ୍କ ମୁହଁରେ ଟିକେ ଆହାର ଦେବା ପାଇଁ ଏ ହେଉଛି ସେଇ ଯୋଉ ଗାଡ଼ି। ଆପଣଙ୍କୁ ଦେଖିବାକୁ ଚାହୁଁଛି, ମୁଁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। ବର୍ତ୍ତମାନ ଟିକେ କ୍ୟାମେରାମ୍ୟାନଙ୍କୁ କହି ଭିଜୁଆଲ ଟିକେ ଦେଖେଇବେ। ଇଏ ହେଉଛି ସେଇ ଯୋଉଭଳି ଭାବରେ ଆପଣ ଦେଖୁଥିବେ ଗୋଟେ ବରଡ଼ା ଯୋଉ ତାଟି କରାଯାଇଛି ଖରା ଦାଉରୁ ରକ୍ଷା କରିବା ପାଇଁ, ଗୋଟେ ଚିକେନ କାଉଣ୍ଟର, ଗୋଟେ ଗାଡ଼ି ଦେହରେ ନିଜ ଗୋଟେ ଡାଲା ଅଟୋ କରିକିରି ତା ଦେହରେ ମଧ୍ୟ ସେ ବ୍ୟବସାୟ କରୁଛନ୍ତି। ଜଣେ ବ୍ୟବସାୟୀ ଗୋଟେ ସୁନ୍ଦର ପ୍ରୟାସ ମଧ୍ୟ କରିଛନ୍ତି, କିଭଳି ଭାବରେ ପିଲା ଛୁଆ ବଞ୍ଚିବେ। ଆଉ ଗୋଟେ ପଟେ ଆପଣ ଗୋଟେ ପଟେ ଧାରଣା, ଗୋଟେ ପଟେ ନିଜର ସଂଗ୍ରାମ ଜାରି ରଖିବା ପାଇଁ, ଯେଉଁଭଳି ଭାବରେ ଅହରହ ସଂଗ୍ରାମ କରିବା ପାଇଁ ଏଇ ଯୋଉ ଟେମ୍ପରେଚର, ଏତେ ଖରା ଦ୍ୱାରା ସେ କୁକୁଡ଼ାକୁ ଗୋଟିଏ ତାଙ୍କର ନିଜର ଜୀବିକା ନିର୍ବାହ କରିବା ପାଇଁ କି ଯୋଉ ଗୋଟେ ଡାଲା ଅଟୋ ଦିହରେ ତାଙ୍କର ଚିକେନ ବ୍ୟବସାୟ କରୁଛନ୍ତି। ଆସନ୍ତୁ, ଗାଁ ଗାଁ କୋଉଭଳି ଭାବରେ ବୁଲୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରଦୀପ୍ତ କୁମାର ଦାସ, ଗୋପାଳନଗର।
ଏଇଟା କେତେ ଦିନ ହେଲାଣି ଆପଣ ଏଇଠି ବ୍ୟବସାୟ କରୁଥିଲେ?
ବ୍ୟବସାୟ ମୁଁ କରିଲାଣି 30 ବର୍ଷ ହେଲାଣି।
କୋଉଠି କରିଥିଲେ ଆପଣ?
ମୁଁ ସେଇ ମେଡିକାଲ ଛକରେ କରିଥିଲି। ପ୍ରଶାସନ ଭାଙ୍ଗିଦେଲା, କିଛି ଇଏ ନାହିଁ। ଭାଙ୍ଗିଦେଲା ପରେ ମୁଁ ଚିକେନ ସେଣ୍ଟର ଗୋଟେ କରିକିରି ମୋର ପରିବାର ପ୍ରତିପୋଷଣ କରୁଥିଲି।
କୋଉ ଦୋକାନ ଆପଣ କରିଥିଲେ? ଆଜ୍ଞା, ଆପଣଙ୍କର ପିଲା ଛୁଆ କେତୋଟି?
ମୋର ପୁଅଟେ, ଝିଅଟେ।
ପିଲା ସବୁ କଣ କରୁଛନ୍ତି?
ଆଉ ପୁଅ ଗୋଟେ ପଢୁଛି ପାଠ। ଆଉ ପାଠ ପଢିବାକୁ ତାର ମାସିକ ପଇସା ଦରକାର।
କଣ ପଢୁଛନ୍ତି?
ସେ ଏବେ ବିଏସସି ସାଇନ୍ସ ପଢୁଛି।
ତାପରେ ପୁଅ, ଝିଅଟି?
ଝିଅଟି ବିବାହର ସରିଛି।
ଏଇ ଚିକେନ କାଉଣ୍ଟର?
ହଁ।
ପ୍ରଶାସନ ଭାଙ୍ଗିଦେଲା ପରେ?
ପ୍ରଶାସନ ଭାଙ୍ଗିଦେଲା ପରେ ପୁଅକୁ ପାଠ ପଢିବା ପାଇଁ କି ପଇସା ଦରକାର, ପରିବାର ଚଳାଇବା ପାଇଁ ପଇସା ଦରକାର। ଆଉ ନିରୁପାୟ ହେଇକିରି ମୁଁ ଏ ପ୍ରକାର ବ୍ୟବସ୍ଥା କରିଛି। ଖରା ଦାଉରୁ ରଖିବା ପାଇଁ ପକେଇଛି ଯୋଉ ପାଖୁଡ଼ି, ତା ତଳେ ପ୍ଲାଇ ଆଉ ଜରି। ଏ ଖରା ତରାରେ ବସିକିରି ମୋ ପରିବାର ପ୍ରତିପୋଷଣ କରିବା ପାଇଁ ଆଉ କଣ କରିବା?
ଏମିତି ବୁଲୁଛନ୍ତି ଗାଁ ଗାଁ?
ଆଉ ତ ନହେଲେ ହବନି, ଆଉ କଣ କରିବି? ପୁଣି ଚଳିବ କେମିତି?
କଣ କହିବେ? ପ୍ରଶାସନକୁ ଆପଣ ଜଣେଇଛନ୍ତି?
ପ୍ରଶାସନିକୁ ଜଣେଇଛୁ, ଆମେ ଦେଇଛୁ। ଆମ ପାଇଁ ଭାଙ୍ଗିଲେ କିଛି ମନ ଦୁଃଖ ନାହିଁ। ଯଦି ଆମ ପାଇଁ କି ଭେଣ୍ଡିଂ ଜୋନ୍ କରିକିରି ଆମକୁ ଗୋଟେ ସ୍ଥାୟୀ ସୁବିଧା କରିଥାନ୍ତେ, ତାହେଲେ ଆମେ ଉପକୃତ ହେଇଥାନ୍ତୁ। ପ୍ରଶାସନକୁ ଆମର ଏତିକି ଅନୁରୋଧ, ଯାହା ସେମାନେ ଡେଭଲପମେଣ୍ଟ କରନ୍ତୁ, ଆମର ଯୋଉ ଉଚ୍ଛେଦ ହେଲା ଯୋଉ ଦୋକାନୀ ମାନେ, ତାକୁ ଭେଣ୍ଡିଂ ଜୋନ୍ କରିକି ଥଇଥାନ ବ୍ୟବସ୍ଥା କଲେ ଆମେ ଚିର ଉପକୃତ ହବୁ।
ଯେ ଆପଣ ସିନା ଏମିତି ନେଇଗଲେ, ଯୋଉ ଅନ୍ୟ ଦୋକାନୀ ମାନେ ସେ କିଭଳି
ଅନ୍ୟ ଦୋକାନୀ ମାନେ କିଛି ଆଉ ଉପାୟ ନାହିଁ। ମୋର ପରିବାର ମୁଁ ନିରୁପାୟ ହେଇକିରି, ବାଧ୍ୟ ହେଇକିରି ଯୋଉ କଷ୍ଟରେ କରୁଛି, ସେମାନେ ସମସ୍ତେ କରିପାରିଲେ ହେଲେ ହବ ନା। ଆଉ ମୋ ପରିବାରକୁ ପୁଣି ଚଳେଇ ପାରିଲିନି ବୋଲି ଏ ପନ୍ଥା ଅବଲମ୍ବନ କଲି।
କେତେ ଦିନ ହେଲା ଏ ଘଟଣା ହେଲାଣି?
ଏ 15 ଦିନ ହେଲାଣି।
ସେମାନେ ସବୁ କଣ କୁଆଡ଼େ ବାହାରକୁ ଗଲେଣି ଏରି?
ସେମାନେ କିଏ କଣ କରୁଛନ୍ତି, ମୁଁ ଅବଶ୍ୟ କହିପାରିବିନି।
ଆପଣ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ। ଏଇ ଯୋଉଭଳି ଭାବରେ ଆପଣ ଦେଖୁଥିଲେ, ଯୋଉ ଭାଇଙ୍କର ଯୋଉ କରୁଣ କାହାଣୀ ଆପଣ ଶୁଣୁଥିଲେ, ଜଣେ ବ୍ୟବସାୟୀ କୋଉଭଳି ଭାବରେ ତାଙ୍କର ଚିକେନ କାଉଣ୍ଟର ବା ଚିକେନ ଦୋକାନ କରିକିରି ଏଇଥିରୁ ପରିବାର ପ୍ରତିପୋଷଣ କରୁଥିଲେ। ଗୋଟେ ତାଙ୍କର ଯେହେତୁ ଗୋଟେ ପିଲା ପାଠ ପଢୁଛି, ପୁଅଟିଏ ତାଙ୍କର ରୋଜଗାର ବା ପାଠ ପଢୁଛି, ପାଠ ପଢିବା ପାଇଁ ଯୋଉଭଳି ଭାବରେ ଅହରହ ସଂଗ୍ରାମ କରିବା ପାଇଁ ଯୋଉଭଳି ଅର୍ଥର ଆବଶ୍ୟକତା ଅଛି, ବିଏସସି ପାଠ ପଢୁଛି, ନିହାତି ଆପଣ ଜାଣିଛନ୍ତି ସାଇନ୍ସ ପାଠ ପଢିଲେ କେତେ ଟଙ୍କା ଦରକାର ହୁଏ। ସେଥିପାଇଁ କି ଯୋଉଭଳି ଭାବରେ ଏ ଖରା, ଏତେ ଖରା ଟେମ୍ପରେଚରରେ ମଧ୍ୟ ସେ ଦୋକାନ ଭାଙ୍ଗିଗଲେ ମଧ୍ୟ ନିଜେ ଭାଙ୍ଗି ନ ପଡ଼ିକି ତାଙ୍କ ଗୋଟେ ଟେମ୍ପୁ ଦ୍ୱାରା ସେ ଗାଁ ଗାଁ ବୁଲିକିରି ଏଇଭଳି ଭାବରେ କୁକୁଡ଼ା ବ୍ୟବସାୟ କରୁଛନ୍ତି। ଏଇଥିରୁ ଅନୁମାନ କରୁଥିବେ ପ୍ରଶାସନ ଯୋଉଭଳି ଭାବରେ ଟାଳ ନୀତି ଅବଲମ୍ବନ କରିଛି, ଆଜି ପର୍ଯ୍ୟନ୍ତ ତାଙ୍କର ଭେଣ୍ଡିଂ ଜୋନ୍ କରାଯାଇନି, ଯାହାଫଳରେ କି ଯୋଉଭଳି ଭାବରେ ଏଇଭଳି ଦୋକାନୀମାନେ କେତେ ସମସ୍ୟାରେ ଭୋଗୁଛନ୍ତି। ସେଥିପାଇଁ ବର୍ତ୍ତମାନ ଆପଣ ଦେଖୁଛନ୍ତି 3 ଦିନ ହେଲା ଅହରାତ୍ର ଯୋଉଭଳି ଭାବରେ ଏଇ ଯୋଉ ସାମ୍ବାଦିକମାନେ ସେଇ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଗଣଧାରଣା ମଧ୍ୟ ଦେଇଛନ୍ତି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ। ଆସନ୍ତୁ, ଆମ ପାଖରେ ଅଛନ୍ତି ଏଇ ସାମ୍ବାଦିକ ଯୋଉ ଅଛନ୍ତି, ତାଙ୍କର ଯିଏକି ଅଛନ୍ତି ଉପ ସଭାପତି ଅଛନ୍ତି ଅକ୍ଷୟ କୁମାର ସେନାପତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉଭଳି ଭାବରେ ଦେଖୁଛନ୍ତି ଏ ଦୋକାନ ବଜାର ସବୁ ଭାଙ୍ଗିଗଲା ପରେ ଆପଣ ଯୋଉ ଧାରଣା ଦେଇଛନ୍ତି, କେତେ ଦିନ ହେଲା ଧାରଣା?
ଆମେ ଆଜି 3 ଦିନ ହେଲା ଧାରଣା ଦେଇଛୁ। ତିନି ଦଫା ଦାବି ନେଇଛୁ। ସେଥିରୁ ପ୍ରମୁଖ ଦାବି ଯାହା ଆପଣ ଦେଖୁଛନ୍ତି, ସେ ଯେଉଁ ତିନି ଦଫା ମଧ୍ୟରୁ ଆମର ଗୋଟିଏ ପ୍ରମୁଖ ଦାବି ହେଉଛି ଯେ ସେମାନେ ତାଙ୍କର ବ୍ୟବସାୟ ହରାଇଛନ୍ତି, ତାଙ୍କୁ ଭେଣ୍ଡିଂ ଜୋନ୍ ଯୋଗାଇ ଦିଆଯାଉ। ଆପଣମାନେ ଜାଣନ୍ତି, ଏଠି ଭାଙ୍ଗି ଦିଆଗଲା ସେମାନଙ୍କୁ 7 ଦିନ ଆଗରୁ ନୋଟିସ୍ ଦିଆଯାଇ। ଆମେ କହୁଛୁ ବିକାଶ ପାଇଁ ଭଙ୍ଗା ହଉ, କିନ୍ତୁ ସେମାନଙ୍କୁ ଆଗ ଥଇଥାନ କରାହଉ। କାହାର ଆପଣ ଦେଖିଲେ ଗୋଟିଏ କରୁଣ କାହାଣୀ, ଯିଏ ଦୀର୍ଘ ଦିନ ହେଲା ନିଜର ପେଟପାଟଣା କରୁଥିଲେ, ଆଜି 30 ବର୍ଷ ଧରି ଗୋଟିଏ ଜାଗାରେ ରହି ପେଟପାଟଣା କରୁଥିଲେ, ଆଜି ଖରାରେ ବୁଲୁଛନ୍ତି। କେବଳ ଇଏ ନୁହନ୍ତି, ଏମିତି ଆଙ୍କ ପରି 92ରୁ ଉର୍ଦ୍ଧ୍ୱ ଦୋକାନୀ ଆଜି ସେମାନଙ୍କର ପେଟପାଟଣା ପାଇଁ ଲଢ଼େଇ ଜାରି ରଖିଛନ୍ତି। ତେଣୁ ତୁରନ୍ତ ପ୍ରଶାସନ ସେମାନଙ୍କୁ ବ୍ୟବସାୟ ମାନଙ୍କୁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରି ଥଇଥାନ କରୁ, ନହେଲେ ଏ ଧାରଣା ଏମିତି ଚାଲୁ ରହିବ।
କେତେ ଦଫା ଦାବି ନେଇ ଆପଣ?
ତିନି ଦଫା ନେଇଛୁ। ଗୋଟେ ହେଉଛି ମୁଖ୍ୟ ଏଠି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଚାରୋଟି ଜିଲ୍ଲାର ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ଏଇ ଗୋଟେ ନୂଆ ରୋଗୀମାନଙ୍କୁ ସେବା ଯୋଗାଇବା ପାଇଁ 6.5 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ଏକ ନୂତନ କୋଠା ନିର୍ମାଣ ସରିଛି, କିନ୍ତୁ ତାକୁ ବର୍ତ୍ତମାନ ରଙ୍ଗ ପରିବର୍ତ୍ତନ କରାଯିବା ନେଇ ହେଇପାରୁନି, ସେବା ଯୋଗାଇ ଦିଆହେଉନି। ତେଣୁ ଆମେ ଦାବି କରୁଛୁ ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରାହେଉ। ଆଉ ଗୋଟିଏ ହେଉଛି ବସଷ୍ଟାଣ୍ଡ, ଯୋଉଠି ହଜାର ହଜାର ଲୋକ ବସ୍କୁ ଅପେକ୍ଷା କରନ୍ତି, ରହିବା ଖରା ବର୍ଷା ଶୀତ କାକରରେ ଅସୁବିଧା ହେଉଛି। ତେଣୁ ତୁରନ୍ତ ବସଷ୍ଟାଣ୍ଡଟି ନିର୍ମାଣ ହେଉ।
ଆପଣଙ୍କ ଧାରଣା ଏମିତି କେତେ ଦିନ ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଇଛି।
ଆପଣ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ। ଯେ ପର୍ଯ୍ୟନ୍ତ ପ୍ରଶାସନ ଆଙ୍କର ଧାରଣାର କୌଣସି ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲିବ ବୋଲି ଯାହାକି ଆପଣ ଶୁଣୁଥିଲେ, ଉପସଭାପତି ବର୍ତ୍ତମାନ ଆପଣଙ୍କୁ ସୂଚନା ଦେଉଥିଲେ। ଏଥିରୁ ଅନୁମାନ କରୁଥିବେ ଯେଉଁଭଳି ଭାବରେ ଯେଉଁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇଥିଲା, 6 କୋଟି ଉର୍ଦ୍ଧ୍ୱ ଟଙ୍କାରୁ ଯେଉଁଭଳି ଭାବରେ ଟଙ୍କା ଖର୍ଚ୍ଚ କରି କରାଯାଇଥିଲା, କାହା ସ୍ୱାର୍ଥରେ କରାଯାଇଥିଲା, ଆଜି ପର୍ଯ୍ୟନ୍ତ ହେଲା କାହିଁକି ସେ ମେଡ଼ିକାଲକୁ କାର୍ଯ୍ୟକ୍ଷମ କରାଯାଉନି? ଯେଉଁ ହଜାର ହଜାର ରୋଗୀମାନେ ଆସୁଛନ୍ତି, ସେମାନେ କଟକ, ଭୁବନେଶ୍ୱର ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି। ଆଉ ଗୋଟେ କଥା କହିପାରିବା, ଏଠି ଯେଉଁଠି ଚାରୋଟି ଜିଲ୍ଲାକୁ ସଂଯୋଗ କରୁଥିବା ବସଷ୍ଟାଣ୍ଡରେ ବସଷ୍ଟାଣ୍ଡଟିଏ ନାହିଁ ଏବଂ ଭେଣ୍ଡିଂ ଜୋନ୍ର ଯେଉଁଭଳି ଭାବରେ ଦୋକାନକୁ ଭାଙ୍ଗି ଦିଆଯାଇଛି। ତୁରନ୍ତ ପ୍ରଶାସନ ଏଇ ଯେଉଁ ତିନୋଟି ଦାବି ନେଇକରି ଯେଉଁଭଳି ଭାବରେ ସାମ୍ବାଦିକମାନେ ଧାରଣା ଦେଇଛନ୍ତି, ତାକୁ ମଧ୍ୟ ବିଭିନ୍ନ ମହଲରୁ ମଧ୍ୟ ସ୍ୱାଗତ କରୁଛନ୍ତି, କରାଯାଉଛି। ତୁରନ୍ତ ପ୍ରଶାସନ ଆକୁ ଦୃଷ୍ଟି ଦେଇ ଦାବି ପୂରଣ କରିବା ସହିତ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି।